ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳୁଛି ବିଧାନସଭାକୁ। ପୁଞ୍ଜା ପୁଞ୍ଜା ପ୍ରସଙ୍ଗ ଧରି ଆସିଥିବା ବିରୋଧୀ ପ୍ରଥମ ଦିନରୁ ମରୁଡ଼ି ଅସ୍ତ୍ର ପ୍ରୟୋଗ କରିଛନ୍ତି। ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲା କରିବା ସହିତ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯିବା ପାଇଁ ଚେଷ୍ଟା କରିଥିଲେ। ଓଡ଼ିଶାର କେତେ ଜିଲ୍ଲାରେ ମରୁଡ଼ି ହୋଇଛି, ଏହି ପ୍ରଶ୍ନର ଉତ୍ତର ଚାହୁଁଥିଲେ ବିରୋଧୀ। କିନ୍ତୁ ଗୃହରେ ଉତ୍ତର ରଖିଥିବା କୃଷିମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ କରିନାହାନ୍ତି ଯେ କେତେ ଜିଲ୍ଲାରେ ମରୁଡ଼ି ହୋଇଛି। 30 ଜିଲ୍ଲାରୁ 27 ଜିଲ୍ଲାରେ ମରୁଡ଼ି ବୋଲି ବିରୋଧୀ କହୁଥିବା ବେଳେ ନିଅଣ୍ଟିଆ ବର୍ଷା ଅଛି ବୋଲି କହୁଛନ୍ତି ସରକାର।
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ଆଜି
ହଟ୍ଟଗୋଳରୁ ଆରମ୍ଭ। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରୁଥିଲେ। ଦାବି ଥିଲା ପ୍ରଶ୍ନକାଳ ବାତିଲ କରି ମରୁଡ଼ି ଉପରେ ଆଲୋଚନା କରାଯାଉ।
ତାର ଦେହ ଖରାପ ଅଛି, ଦେହ ଖରାପ ଅଛି।
Honorable Speaker, sir.
ଯୋଉ ପର୍ଯ୍ୟନ୍ତ ଚାଷୀ ଉପରେ ଏବଂ ଚାଷ ଉପରେ ଗୃହ ଭିତରେ ଆଲୋଚନା ନ ହେବ, ଚାଷୀ ଉପରେ ଠୋସ୍ କଦମ ନିଆ ନ ହେବ, ଏଇ ଯୋଉ ଭୟାନକ ମରୁଡ଼ି ପରିସ୍ଥିତି ଦେଖାଦେଇଛି ତା ଉପରେ ଆଲୋଚନା ନ ହେବ, ବିଧାନସଭାର କାର୍ଯ୍ୟକୁ ଚଲେଇ ଦିଆଯିବ ନାହିଁ।
ସରକାର ଏଥିରେ ଚାଷୀମାନଙ୍କର ସାଙ୍ଗରେ ନାହାନ୍ତି। ଚାଷୀମାନଙ୍କର ଉନ୍ନତି ପାଇଁ, ତାଙ୍କର ଏଇ ବିପଦ ସମୟରେ ଛିଡ଼ା ହେବା ପାଇଁ, ଆହା କହିବା ପାଇଁ ମଧ୍ୟ କେହି ନାହାନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ବିଫଳ ହେଇଛନ୍ତି।
ଆଜି ଆଡଜର୍ନମେଣ୍ଟ ମୋସନଟା ଅଛି। ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ। ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ।
ଓଡ଼ିଶାର କେତେ ଜିଲ୍ଲାରେ ମରୁଡ଼ି ହୋଇଛି? କେତେ ଜମି ମରୁଡ଼ିରେ ପ୍ରଭାବିତ ହୋଇଛି? କେତେ ଚାଷୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି?
ଆଞ୍ଚଳିକ କୃଷି ଜଳବାୟୁ କ୍ଷେତ୍ରର ସଦୃଶ୍ୟ
ମୁଁ ଦୟାକରି ଅନୁରୋଧ କରୁଛି।
ମରୁଡ଼ି ସ୍ଥିତି ନେଇ ଏଭଳି ପ୍ରଶ୍ନର ଉତ୍ତର ଆଶା କରାଯାଉଥିଲା। କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ କେବଳ ନିଅଣ୍ଟିଆ ବର୍ଷାର ସୂଚନା ଦେଇ କହିଥିଲେ, 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା କାରଣରୁ 14 ଜିଲ୍ଲାର 47 ବ୍ଲକରେ ଫସଲ ଗୁରୁତର ପ୍ରଭାବିତ ହୋଇଛି। ଏଥିସହ ମନ୍ତ୍ରୀ କହିଥିଲେ, ପୁରା ସ୍ଥିତିକୁ ଅନୁଧ୍ୟାନ କରାଯାଉଛି।
ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି।
କୃଷିମନ୍ତ୍ରୀ ଏହାର ଉତ୍ତର ଦେବା ପାଇଁ ହକଦାର ନୁହନ୍ତି। ମରୁଡ଼ି ବା କୌଣସି ନ୍ୟାଚୁରାଲ କାଲାମିଟି ଏ ବିଷୟରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବା କଥା। ମନ୍ତ୍ରୀଙ୍କର ଯେହେତୁ ଅଜ୍ଞତା ଅଛି, ତାଙ୍କର ଯେଉଁ ଉତ୍ତର ଦେଇଥିଲେ ଆମକୁ, ସେ ଉତ୍ତର ଅତ୍ୟନ୍ତ ନିରୁତ୍ସାହଜନକ।
ଅନୁରୋଧ କରିବି ସରକାରୀ ଦଳକୁ, ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ, ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ ନେଇ ତୁରନ୍ତ ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ।
ବିରୋଧୀ କହୁଥିଲେ 30 ଜିଲ୍ଲାରୁ 27 ଜିଲ୍ଲାରେ ମରୁଡ଼ି ଅଛି, କିନ୍ତୁ ସରକାର କହୁଛନ୍ତି ନିଅଣ୍ଟିଆ ବର୍ଷା ଅଛି। ତା ସହ ମନ୍ତ୍ରୀ କହିଛନ୍ତି, ବୃଷ୍ଟିପାତର ପରିମାଣ ବଦଳୁଥିବାରୁ ଫସଲ ଅବସ୍ଥାରେ ପରିବର୍ତ୍ତନ ଆସୁଛି।
ବାଚସ୍ପତି ମହୋଦୟ, ଆଜି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।